କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜୁପୁଟ ପଞ୍ଚାୟତର ବଡ଼ ବେଡ଼େଗାଁର ଜଣେ ଜନ୍ମରୁ ଅବିବାହିତ ଅସହାୟ ବୃଦ୍ଧା ସରକାରଙ୍କ ନିକଟରେ ଆବାସ ଯୋଜନାରେ ସାମିଲ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। କଣ ଅବିବାହିତାଙ୍କୁ ଆବାସ ମନା କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି। ବୃଦ୍ଧା ମାସିକ 1000 ଟଙ୍କା ମାତ୍ର ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ ମଧ୍ୟ ରହୁଥିବା ଘରଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଘରର ଛାତ ଭାଙ୍ଗି ଯାଇଥିବାରୁ ଆକାଶ ଦେଖାଯାଉଛି ଏବଂ କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ ତାର ଜବାବ କାହା ପାଖରେ ନାହିଁ। ଭୟରେ ସେ ଦିନ କାଟୁଥିବା ବେଳେ ତାଙ୍କର ଦେଖାଶୁଣା କରିବାକୁ କୌଣସି ପରିବାର ସଦସ୍ୟ କିମ୍ବା କୁଟୁମ୍ବ ମଧ୍ୟ ନାହାନ୍ତି। ଏପରି ପରିସ୍ଥିତିରେ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରି ବୃଦ୍ଧାଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏଥିରେ ସାମାନ୍ୟ ବିଚ୍ୟୁତି ଘଟିଲେ ଆଇନକୁ ହାତକୁ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେମିଳିଗୁଡ଼ାରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।